ରାଜ୍ୟ ସରକାରଙ୍କ ତରଫରୁ ଯୋଉ ପ୍ରକାର କଥା ଆସୁଛି ଯେ ମର୍ଣ୍ଣିଂ ୱାକକୁ ମଧ୍ୟ ମନା କରାଯାଉଛି, ଲକଡାଉନ ଏବଂ ସଟଡାଉନରେ ପ୍ରାତଃ ଭ୍ରମଣ ମନା କରାଯାଇଛି। କରୋନା ଚେନ୍ ବ୍ରେକ୍ କରିବା ପାଇଁ ରାଜ୍ୟ ସରକାର ଲଢେଇ ଜାରି ରଖିଛନ୍ତି। ଲକଡାଉନ ଓ ସଟଡାଉନ ପ୍ରକ୍ରିୟା ଚାଲିଛି। ଲୋକଙ୍କୁ ଘରେ ରହିବା ପାଇଁ ପୁରା ବ୍ୟବସ୍ଥା ହୋଇଛି। ଆଉ ଏତିକି ବେଳେ ଦ୍ୱୈତ ନଗରୀରେ ମର୍ଣ୍ଣିଂ ୱାକ୍ ଓ ସାଇକେଲିଂ ପାଇଁ ବାରଣ କରିଛି କମିଶନରେଟ ପୋଲିସ। ସକାଳୁ ସକାଳୁ ପ୍ରାତଃ ଭ୍ରମଣ କରିବାକୁ ଆସି ଲୋକେ ରାସ୍ତା ଉପରେ ଗହଳି କରୁଛନ୍ତି। ତେଣୁ ତାହା ରୋକିବା ପାଇଁ ମର୍ଣ୍ଣିଂ ୱାକ୍ ଓ ସାଇକ୍ଲିଂକୁ ବର୍ତ୍ତମାନ ପାଇଁ ବ୍ୟାନ୍ କରାଯାଇଥିବା ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାସ୍ତା ଉପରେ ଲୋକଙ୍କର ଅଯଥା ଗହଳି ରୋକିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ଲୋକେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଓ ନିରୋଗ ରୁହନ୍ତୁ ବୋଲି ପୋଲିସ କମିଶନର ପରାମର୍ଶ ଦେଇଛନ୍ତି। ତେବେ ପୂର୍ବରୁ ଯାହା ସୂଚନା ଥିଲା ଯେ ସକାଳ 6ଟା ପର୍ଯ୍ୟନ୍ତ ସାଇକେଲିଂ କରିପାରୁଥିଲେ କିମ୍ବା ମର୍ଣ୍ଣିଂ ୱାକ୍ କରିପାରୁଥିଲେ, ସେଥିରେ କଟକଣା ଲଗାଇଛନ୍ତି କମିଶନରେଟ ପୋଲିସ।
ଏଇ ଯେଉଁ ଲକଡାଉନର ଗାଇଡ଼ଲାଇନ୍ ମୁତାବକ morning walk, evening walk, cycling ଆଦିକୁ ନିଷିଦ୍ଧ କରାଯାଇଛି। ଅନେକ ସ୍ଥାନରେ ଆମେ ଦେଖୁଛୁ, ସକାଳ ସମୟରେ, ସନ୍ଧ୍ୟା ସମୟରେ କିଛି ବନ୍ଧୁ ଏହି କାର୍ଯ୍ୟରେ ନିଜକୁ ଲିପ୍ତ କରୁଛନ୍ତି, ଯେଉଁଟା ନିୟମ ବିରୁଦ୍ଧ। ତେଣୁ ମୁଁ ଅନୁରୋଧ କରିବି, ଆମର ମୁଖ୍ୟ ଲକ୍ଷ୍ୟ ରହିଛି ଯେ ରାସ୍ତା ଉପରକୁ ନ ଆସିବା। କାହିଁକି ଆମେ ସବୁବେଳେ କହିଛୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ତେଣୁ ମର୍ଣ୍ଣିଂ ୱାକ୍ ବା ଇଭିନିଂ ୱାକ୍ରେ ରାସ୍ତା ଉପରକୁ ଆସି ଏ ସଂକ୍ରମଣକୁ ବଢ଼ାନ୍ତୁ ନାହିଁ।